ନିମାପଡ଼ା ବ୍ଲକ ଚାରିଛକ ନିକଟ ବ୍ରହ୍ମକୁଣ୍ଡି ଗ୍ରାମରେ ଥିବା ବାଣ କାରଖାନାରେ ଅଚାନକ ବିସ୍ଫୋରଣ ହୋଇଛି। ବାଣ ଭିଡ଼ିବା ସମୟରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଆଶଙ୍କା ହୋଇଛି। ବିସ୍ଫୋରଣରେ ଭୁଶୁଡ଼ିଛି ଛାତ ଓ ପାଚେରୀ, ଜଳିଗଲା ପୁରା ଘର। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ଖବର ମିଳିନାହିଁ। ତେବେ ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ନିମାପଡ଼ାରୁ ନୃସିଂହ କୁମାରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।